ଗୁଡ୍ ଇଭିନିଂ ପିଲାମାନେ। ପୁଣି ଆଉ ଗୋଟିଏ ଗଣିତର ଖେଳ ତୁମ ପାଇଁ ଆଣିକି ଆସିଛି। ମସ୍ତିଷ୍କର ଖେଳ ବି କହିପାରିବା। ଏହିଭଳି ବିଭିନ୍ନ ଖେଳ ଶିଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖ ପିଲାମାନେ, ଏଠି ଚାରୋଟି ପେନ୍ ରଖାଯାଇଛି। ଚାରୋଟି ପେନ୍ରେ ୱାଇ ଲେଖାଯାଇଛି ଏବଂ ଆଉ ଗୋଟେ ମଜାଦାର କଥା ହେଉଛି, ଏହି ଚାରୋଟି ପେନ୍ ଦ୍ୱାରା ଯେଉଁ ୱାଇ ଲେଖାଯାଇଛି, ସେ ୱାଇ ଭିତରେ ଗୋଟେ ବିସ୍କୁଟ ଅଛି। ଦେଖିବା ପିଲାମାନେ, କିଏ ସେ ବିସ୍କୁଟଟିକୁ ବାହାର କରିପାରୁଛି। ଖେଳର ନିୟମ ଜାଣିବା ପ୍ରଥମେ। ଖେଳର ନିୟମ କହୁଛି, ଏଇ ଚାରୋଟି ପେନ୍ରୁ କେବଳ ଦୁଇଟି ପେନ୍ର ଆମେ ସ୍ଥାନ ପରିବର୍ତ୍ତନ କରିବା, ବିସ୍କୁଟଟିକୁ ୱାଇ ଭିତରୁ ବାହାର କରିଦେବା, କିନ୍ତୁ ବିସ୍କୁଟକୁ ଆମେ ଟଚ୍ କରିପାରିବା ନାହିଁ। ଆସ, ଏହି ମଜାଦାର ଆଇଡ଼ିଆ ଖେଳକୁ, ଏହି ମଜାଦାର ଖେଳଟିକୁ ଚେଷ୍ଟା କରିବା ଏବଂ ଖେଳିବା ମଧ୍ୟ। ଯିଏ ସେ ବିସ୍କୁଟଟିକୁ ୱାଇ ଭିତରୁ ବାହାର କରିପାରିବ, ସିଏ ଏଇ ବିସ୍କୁଟଟିକୁ ଖାଇବ। ମାତ୍ର ଦୁଇଟି ପେନ୍କୁ କେଉଁଠି ହେଲେ ତୁ ରିପ୍ଲେସ୍ କରିପାରିବୁ, ହେଲା କି, ବା ସ୍ଥାନ ପରିବର୍ତ୍ତନ କରିଦେଇପାରିବୁ। ସ୍ଥାନ ପରିବର୍ତ୍ତନ କଲା ପରେ ୱାଇ ଭିତରୁ ବିସ୍କୁଟ ବାହାରିବାର ଅଛି, ତାହେଲେ ତୁ ବିସ୍କୁଟ ଖାଇବୁ। ସଞ୍ଜୟ ବର୍ତ୍ତମାନ ପାଇଁ ପୁରା ସିରିୟସଲି ଚିନ୍ତା କରୁଛି ବିସ୍କୁଟ ଖାଇବ ବୋଲି। ଏଇଟା ୱାଇ ହେଲା କି? ଏବେ ତିତସ କରିବ, ଦେଖିବା ସେ ୱାଇ ଭିତରୁ ବିସ୍କୁଟକୁ ବାହାର କରି ଖାଇପାରୁଛି ନା ନାହିଁ। Very good. ହେଲା, ଏପଟେ ୱାଇ ହେଲା ହେଲେ ଏଇ ଯେଉଁ ପେନ୍ଟା ରହିଲା, ବିସ୍କୁଟ ଭିତରୁ ବାହାରିଲା କି? ବିସ୍କୁଟ ତ ରହିଗଲା ତା ଭିତରେ ଏକା, ତାହେଲେ ଲସ୍। ଟ୍ରାଏ କର। ହଁ, କ'ଣ ହେଲା? ଏବେ ପୁଣି ଆଉ ୱାଇ ଭିତରେ ରହିଗଲା। ଅଭିନୟ ଏବେ ଟ୍ରାଏ କରିବ, ଦେଖିବା ବିସ୍କୁଟ ଖାଇପାରୁଛି ନା ନାହିଁ, ଦେଖିବାର ଅଛି। ହଁ, ସେଟା ୱାଇ ହେଲା କି? ଜନସନା ଏବେ ଟ୍ରାଏ କରିବ, ଦେଖିବା ଜନସନା କ'ଣ କରୁଛି। ଏଇଟା କ'ଣ ହେଇଗଲା? ଟି ହେଇଗଲା। ଗଙ୍ଗା, ବିସ୍କୁଟ ଖାଇବୁ ତ? ଚାରିଟା ପେନ୍ରେ ୱାଇ ରଖାହେଇଛି। ଚାରିଟା ପେନ୍ରେ ଯଦି ୱାଇ ରଖାହେଇଛି, ଦୁଇଟା ପେନ୍ ତୁ ହଟେଇକିରି ବିସ୍କୁଟକୁ ୱାଇ ଭିତରୁ ବାହାର କରିଦେବାର ଅଛି, ତାହେଲେ ବିସ୍କୁଟ ଖାଇପାରିବୁ। ଖାଇବୁ ତ ବିସ୍କୁଟ? ହଁ, ଖା ଦେଖିବା। ଏଇଟା କ'ଣ ହେଇଗଲା? ଇଂଲିଶ ଇ ହେଇଗଲା। ମୋତେ ୱାଇ ଦରକାର ପରା। କିଲମ, ଖାଇବୁ ତ ବିସ୍କୁଟ? ଖାଇବୁ ନାହିଁ? ଭୋକ ଲାଗୁନି କି?
ଏ ଖାଇଲା।
ପୁଣି ଆଉ ଥରେ ୱାଇ ଭିତରେ ରହିଗଲା। ଧନୁ ଟ୍ରାଏ କରିବୁ ଏବେ, ଟ୍ରାଏ କର। ହଁ, ଏଇଟା ୱାଇ ହେଲା କି? ଏଇଟା କ'ଣ ହେଲା? ୱାଇ ହେଲା କି? ଚାରି ହେଇଗଲା, ଇଂଲିଶ ଫୋର୍। ହଁ ନା ନାଇଁ? ଗଙ୍ଗା ବର୍ତ୍ତମାନ ପାଇଁ ଆଉ ଥରେ ଟ୍ରାଏ କରିବ। ବା, ତାଳେ କରିଦେଲା। ବିସ୍କୁଟ ଖାଉନୁ? ନେ ରେ ହାତରେ।